କେ ଏକ କରୋନାକୁ ବ୍ରେକ। ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନତା କରିବା ପାଇଁ ନୂଆ ପ୍ରୟାସ। ଦ୍ରୁତ ଗତିରେ ମାଡ଼ି ଚାଲିଛି କରୋନାର ଦ୍ୱିତୀୟ ଲହର। ସଂକ୍ରମଣ ଚେନ୍କୁ ଚେକ୍ ଦେବା ପାଇଁ ସଚେତନତା ହିଁ ଏକମାତ୍ର ମାଧ୍ୟମ। ଏଭଳି ସଙ୍କଟ ପରିସ୍ଥିତିରେ ବିପିଏଲ୍ ଆର୍ ଭିଡ଼ିଓ ତରଫରୁ ଏକ ସଙ୍ଗୀତ ପ୍ରସ୍ତୁତ କରାଯାଇଛି। ପଣିକିଆ ସହ ମିଶ୍ରଣ ହୋଇଥିବା ସଙ୍ଗୀତର ମୁଖଡ଼ା ରହିଛି ଏକ କେ ଏକ କରୋନାକୁ ବ୍ରେକ।
ଦୁଇ କେ ଦୁଇ ମାସ୍କ ପିନ୍ଧ ଭାଇ, ତିନି କେ ତିନି ରୋଗ ବାଣ୍ଟିଲା ଚିନି, ଚାରି କେ ଚାରି ଯାଅନାରେ ଡରି, ସଚେତନ ରହିଥିଲେ ଆମେ ନିୟମକୁ ମାନୁଥିଲେ ଆମେ ଜିତିବା। କରୋନା ଯିବ ହାରି, କରୋନା ଯିବ ହାରି।
କରୋନା ଯେଉଁ ମହାମାରୀ ସାରା ବିଶ୍ୱକୁ ଆତଙ୍କିତ କରିଛି, ସେଇ ଉଦ୍ଦେଶ୍ୟରେ ଗୋଟେ ସୁନ୍ଦର ଗୀତ ଲେଖିଛନ୍ତି ବିଭୂତି ସ୍ୱାଇଁ ସାର୍ ଆଣ୍ଡ ଏଟାକୁ ସୁନ୍ଦର ମ୍ୟୁଜିକ୍ରେ ସଜେଇଛନ୍ତି ଶାନ୍ତିରାଜ ଖୋସଲା ସାର୍। ରେକର୍ଡ଼ କରାଗଲା MRR ଷ୍ଟୁଡ଼ିଓରେ। ଆଶା କରୁଛି ଏ ଗୀତଟି ସମସ୍ତଙ୍କୁ ଭଲ ଲାଗିବ।
କଟକର ଏମ୍ଆର୍ଆର୍ ଷ୍ଟୁଡିଓରେ ଏହି ଗୀତର ରେକର୍ଡିଂ କରାଯାଇଛି। ସଙ୍ଗୀତର ପ୍ରଯୋଜନା ପପୁ ପାଲ କରିଥିବା ବେଳେ ଗୀତ ଲେଖିଛନ୍ତି ବିଭୂତି ସ୍ୱାଇଁ। ଏଥିରେ ଶାନ୍ତିରାଜ ଖୋସଲା ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଗୀତରେ କୋରାପୁଟିଆ ଫ୍ଲେଭର ସହ ୱେଷ୍ଟର୍ଣ୍ଣ ଗୀତର ତଡ଼କା ପାଇବେ ଦର୍ଶକ। ପଣିକିଆ ମାଧ୍ୟମରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ଗୀତିକାର।
ଏକ କେ ଏକ କରୋନାକୁ ବ୍ରେକ।
ସମ୍ପ୍ରତି କରୋନା ଯେଉଁ କରାଳ ରୂପ ନେଇଛି, ସେଇ କରାଳ ପରିସ୍ଥିତିରେ ଏକ ସଚେତନ ଧର୍ମୀ ଗୀତ ସୃଷ୍ଟି କରିବା ପାଇଁ ଆମର BPLR videos ତରଫରୁ ଏହି ଗୀତଟି ବନାଯାଇଛି ଏବଂ ପଣିକିଆ ମାଧ୍ୟମରେ ଲୋକମାନଙ୍କ ମନରେ ସଚେତନତା ସୃଷ୍ଟି କରିବା, ସରଳ ଭାଷାରେ ଅଙ୍କ ପରି କେମିତି ଜୀବନ ଜୀଇଁବେ, ସେଇ କଥା ଆମେ ଗୀତରେ ଦେଖେଇଛୁ। ଏକ କେ ଏକ କରୋନାକୁ ବ୍ରେକ୍, ଦୁଇ କେ ଦୁଇ ମାସ୍କ ପିନ୍ଧ ଭାଇ, ତିନି କେ ତିନି ରୋଗ ବାଣ୍ଟିଲା ଚିନି, ଚାରି କେ ଚାରି ଯାଅନାରେ ଡରି, ସଚେତନ ରହିଥିଲେ ନିୟମକୁ ମାନୁଥିଲେ ଆମେ ଜିତିବ, କରୋନା ଯିବ ହାରି।
ସଚେତନ ଧର୍ମୀ ଗୀତ ଆଜି ରେକର୍ଡ଼ିଂ ଯେଉଁଟା ହେଲେ ଆମ MRR ଷ୍ଟୁଡ଼ିଓରେ, ଆଉ ମୋନାଲିସା ଗୀତ ଗାଇଛି। ବିଭୂତି ସ୍ୱାଇଁଙ୍କର ଲେଖା, ବହୁତ ବଢ଼ିଆ ଲେଖା। ମାନେ ଆମେ କେମିତି ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ କେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ପୁଣି କ'ଣ କ'ଣ ମାନେ ଅବଲମ୍ବନ କରିବା କଥା, ଆମର ଇଣ୍ଡିଆନ୍ ଘରୋଇ ଉପଚାର ଯେଉଁଟା, ମାନେ ଘରୋଇ ରୋଷେଇଶାଳରେ ଯାହା ଯାହା ଅଛି ସେଇ ଜିନିଷ କେମିତି ଆମେ ବ୍ୟବହାର କରିବା, ପୁଣି ଲେମ୍ବୁ କେମିତି ଖାଇବା କି ମହୁ କେମିତି ଟିକେ ଚାଟିବା, ତୁଳସୀ କେମିତି ଇଏ କରିବା, ସେ ଉପରେ ଗୀତ ଲେଖା ହେଇଛି। ଆଉ ଖନ୍ଦା ପଣିକି ଆପଣମାନେ ଜାଣିଥିବେ, 1 1 2, 2 2 1 4, ଏଇସବୁ ଉପରେ ଗୋଟେ ବଢ଼ିଆ ଛନ୍ଦ କରି ବିଭୂତି ସ୍ୱାଇଁ ସେ ଗୀତ ଲେଖିଛନ୍ତି। ଆଉ ତାର ଟ୍ୟୁନ୍ ବି ସେମିତି କରାଯାଇଛି, ଗୋଟେ କୋରାପୁଟିଆ ଟ୍ୟୁନ୍ ସହିତ, କୋରାପୁଟିଆ ଫୋକ୍, କୋରାପୁଟର ଫୋକ୍ ସହିତ ୱେଷ୍ଟର୍ଣ୍ଣର ଗୋଟେ ଫ୍ୟୁଜନ୍ କରାହେଇଛି।
ବର୍ତ୍ତମାନ ସମୟରେ କରୋନାର ଦ୍ରୁତଗତି ଉଦ୍ବେଗର ବିଷୟ ପାଲଟିଛି ଏବଂ ଏହି ସମୟରେ ନିଜେ ଘରେ ରହିବା ସହ ଅନ୍ୟମାନଙ୍କୁ ସଚେତନ କରିବା ଜରୁରୀ ହୋଇପଡ଼ିଛି। କଟକରୁ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।
ଯିବ ହାରି।